ତ ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ତ ସବଜେକ୍ଟ ଦେଖିପାରିବେ କମ୍ୟୁନିକେଟିଭ୍ ଇଂଲିଶ, ଯେଉଁଟାକି SC 2 subject. ଦେଖନ୍ତୁ, ବହୁତ ଛୁଆମାନେ କ'ଣ ଇଂଲିଶଟାକୁ ଇଗ୍ନୋର କରିବେ। ଦେଖନ୍ତୁ, ମୁଁ ବି କହୁଛି ଇଗ୍ନୋର କରନ୍ତୁ, ବଟ୍ ବେଶୀ ଇଗ୍ନୋର ଏମିତିଆ କରନ୍ତୁନି ଯେମିତି ଆପଣ ଫେଲ୍ ହେଇଯିବେ। କାହିଁକିନା ବାଇଚାନ୍ସ ଯଦି ଗୋଟେ ପେପରରେ ବ୍ୟାକ୍ ଲାଗିଯିବ, ତ ଆପଣଙ୍କର ସେଇ ଗୋଟେ ସେମିଷ୍ଟର ପୁରା ପଳେଇବ। ତ ଏମିତିକା ପଢ଼ନ୍ତୁ ଯେ ପାସ୍ ଲାୟକ ମାର୍କ କି ତାଠୁ ଟିକେ ଭଲ ଅଧିକା ମାର୍କ ଆଣିବେ। ଦେଖନ୍ତୁ, ସବୁ ସବଜେକ୍ଟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଗୋଟେ ବି ସବଜେକ୍ଟ ବି ଯଦି ଫେଲ୍ ହେଇଗଲେ, ତ ପୁରା ଆପଣଙ୍କର ଗଲା। ତ ଫାର୍ଷ୍ଟ ଦେଖିବା କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହୁଛି। ହଁ, ଏଇଟା ହେଉଛି BCom second year question paper, fourth semester, mid semester 2023ର question. ତ ଦେଖିପାରିବେ, ଏକ ମାର୍କିଆ 10ଟା, ସବୁଗୁଡ଼ା କମ୍ପଲସରି, କିଛି ବି ଅର୍ ନାହିଁ। ତାପରେ ଗ୍ରୁପ୍ ବିରେ ସେମିତି ଦେଖିପାରିବେ, ଦୁଇ ମାର୍କିଆ ପାଞ୍ଚଟା ଅଛି। ତ ସବୁ କ୍ୱେଶ୍ଚନ୍ ଗୁଡ଼ା କମ୍ପଲସରି, ଗୋଟେ ବି କିଛି ଅର୍ ନାହିଁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, "John speak English dash." ତାପରେ ଦେଇଛି "Water dash at 100 degree Celsius." ତାପରେ ସିରେ ଦେଇଛି "He dash at the station before the train left." ତାପରେ ଡିରେ ଦେଇଛି "I saw a black and white horse which dash grazing in the field yesterday." ତାପରେ ଇରେ ଦେଇଛି "Mr. John is dash European." ତାପରେ ଏଫ୍ରେ ଦେଇଛି "My elder brother is dash university student." ତାପରେ ଦେଇଛି "Ram is absent dash in the classroom." ତାପରେ ଦେଇଛି "If you invite me, I dash go to your village." ତାପରେ ଆଇରେ ଦେଇଛି "Her dash must have cost her a lot of money." ତାପରେ ଜେରେ ଦେଇଛି "Lead is dash than iron." ତାପରେ ଗ୍ରୁପ୍ ବିରେ କ୍ୱେଶ୍ଚନ୍ ଦେଖିପାରିବେ, answer all question. First question ଦେଖିପାରିବେ, "What is communication?" ବିରେ ଦେଇଛି "How there are dash IPAs." ତାପରେ ଦେଇଛି ସିରେ what are dash there are dash diphthongs." ତାପରେ ଡିରେ ଦେଇଛି "There are dash pure vowels." ତାପରେ ଇରେ ଦେଇଛି "Write two synonyms of the word courage." ତ ଯାହା ବି ଆନ୍ସର୍ ଲେଖା ହେଇଛି, ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, ହୁଏତ ଠିକ୍ ବି ହେଇପାରେ, ହୁଏତ ଭୁଲ ବି ହେଇପାରେ। ତ ନିହାତି ଭଲସେ ରିସର୍ଚ୍ଚ କରିକି ଲେଖିବେ। ଆଉ ଗୋଟେ କଥା କହିତେ ଚାହୁଁଛି, ଦେଖନ୍ତୁ, କଲେଜ ତରଫରୁ ଆପଣଙ୍କୁ ଏଇ ବହି ମାଗଣାରେ ମିଳିବ। ତ ଏଇ ବହିରୁ ସବୁଗୁଡ଼ା ଯାହା ବି ଅଛି, ପୁରା ଛାପା କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ଜାମ୍ରେ ପୁରା ପଡ଼ିବ। ତ ଛାପା ପୁରା ପଡ଼ିବ। ତ ଏଇ ବହିକୁ ପୁରା ପାଣି କରିଦେବେ। ଦେଖନ୍ତୁ, ମୁଁ ତ କହିବି ଇଂଲିଶ କଲେଜ ଲେବୁଲରେ ସେତେ ତ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଗୋଟେ ହିଁ କଥା କହିବି, ଆପଣଙ୍କ ଟିଚର କଥା ସବୁବେଳେ ଶୁଣନ୍ତୁ। କାହିଁକିନା ଟିଚର ହିଁ ନିଜେ ହିଁ ଆପଣଙ୍କୁ ସବୁ କହିବେ ଯେ ଆପଣ ବହିଟା ପୁରା ପାଣି କରିଦିଅନ୍ତୁ। କାହିଁକିନା ବିଟ୍ ବାଇ ବିଟ୍ କହିତେ ଗଲେ ପୁରା ଛାପା କ୍ୱେଶ୍ଚନ୍, ଗୋଟେ ସିମ୍ପଲ୍ କିଛି ଚେଞ୍ଜ ହେବନି, ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିବ। ତ ଏ ବହିରୁ ପୁରା ଷ୍ଟିକ୍ ଯଦି କରିବେ, ନିହାତି ଭାବେ ଆପଣଙ୍କର ଭଲ ମାର୍କ ଆସିବ। ତ ଏଇ question Bhadrak autonomous college, Baripada MPC, FM autonomous college, Puri, Ravenshaw, ଓଡ଼ିଶାରେ ସବୁ କଲେଜ ପାଇଁ କ୍ୱେଶ୍ଚନ୍ ଆପ୍ଲିକେବୁଲ୍। ତ ନିହାତି ଭାବେ ଏ କ୍ୱେଶ୍ଚନ୍ ଭଲସେ ପ୍ରାକ୍ଟିସ୍ କରିବେ।